ସମବାୟ ସମିତିରେ ଦୁର୍ନୀତି ନେଇ ଡାଇରେକ୍ଟରଙ୍କ ଧାରଣା ଦେବା ଘଟଣା। ଧାରଣାର ଦ୍ୱିତୀୟ ଦିନରେ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଡାଇରେକ୍ଟର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ସେବା ସମବାୟ ସମିତିରେ ବିଭିନ୍ନ ଦୁର୍ନୀତି ହୋଇଥିବା ନେଇ ଗତ 12 ତାରିଖ ଦିନ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସୋସାଇଟିର ଡାଇରେକ୍ଟର ନିରଞ୍ଜନ ସାହୁ ଧାରଣା ଦେଇଥିଲେ। ଧାରଣାର ଦ୍ୱିତୀୟ ଦିନରେ ନୟାଗଡ଼ ସହକାରୀ ନିବନ୍ଧକ ହାଡ଼ବନ୍ଧୁ ମହାକୁଡ଼ଙ୍କ ସହିତ ମହିପୁର ଶାଖା ପରିଚାଳକ ସରୋଜ ସାହାଣୀ ଓ ସମିତି ସଭାପତି ସୂର୍ଯ୍ୟନାରାୟଣ ସାହୁ ଧାରଣାସ୍ଥଳରେ ପହଞ୍ଚିଥିଲେ। ସୋସାଇଟିର ସମସ୍ତ ଡାଇରେକ୍ଟରଙ୍କ ସହିତ ଯୁକ୍ତ 3 ମହାବିଦ୍ୟାଳୟର ସଭାପତି ପ୍ରହ୍ଲାଦ ସାହୁ, ସମାଜସେବୀ ନାରାୟଣ ବେହେରା, ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ ରତିକାନ୍ତ ସାମଲ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ ଉପସ୍ଥିତ ରହି ଧାରଣା ଦେଇଥିବା ଡାଇରେକ୍ଟର ନିରଞ୍ଜନ ସାହୁଙ୍କ ସହିତ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।